ନିର୍ବାଚନ ପାଇଁ ଅବକାରୀ ବିଭାଗର ଜୋର ଜବରଦସ୍ତ ଚାନ୍ଦା ଆଦାୟ ଅଭିଯୋଗ। 50 ଲକ୍ଷ ଟଙ୍କା ନ ଦେବାରୁ ପଞ୍ଜୀକୃତ ମଦ ଦୋକାନ ମାଲିକ ଗିରଫ। ଦିନକ ପରେ ହାଜତରେ ଅସୁସ୍ଥ ମାଲିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ ଅବକାରୀ କର୍ମଚାରୀ। ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିର୍ବାଚନ ବେଳେ ନକଲି ବା ଚୋରା ମଦ କାରବାର ରୋକିବା ପାଇଁ ଧରପଗଡ଼ ଜୋରଦାର କରିବା ପରିବର୍ତ୍ତେ ଜିଲ୍ଲା ଅବକାରୀ ବିଭାଗ ପଞ୍ଜୀକୃତ ବିଦେଶୀ ଓ ଦେଶୀ ମଦ ଦୋକାନରୁ ରେକର୍ଡ ପରିମାଣର ଚାନ୍ଦା ଆଦାୟ ଅଭିଯାନ ଚଳାଇବା ସମସ୍ତଙ୍କୁ ଆଚମ୍ବିତ କରିଛି। ଚାନ୍ଦା ନ ଦେବାରୁ ବିଭିନ୍ନ ଆଳ ଦେଖାଇ ତିନିଗୋଟି ସରକାରୀ ପଞ୍ଜୀକୃତ ମଦ ଦୋକାନର ମାଲିକ ନବ ରାୟଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅବକାରୀ କାର୍ଯ୍ୟାଳୟ ହାଜତରେ ଥିବା ଶ୍ରୀ ରାୟ ହଠାତ୍ ଭୀଷଣ ଅସୁସ୍ଥ ହେବା ଯୋଗୁଁ ବିଭାଗ ପକ୍ଷରୁ ଶେଷରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ କୌଣସି ବିଷାକ୍ତ ତରଳ ପଦାର୍ଥ ପିଇଥିବା ନେଇ ପ୍ରାଥମିକ ପରୀକ୍ଷା ପରେ ଡାକ୍ତର କହୁଥିବା ବେଳେ ଟଙ୍କା ପାଇଁ ଅବକାରୀ କର୍ମଚାରୀ ତାଙ୍କୁ ଜବରଦସ୍ତ ବିଷ ପିଆଇ ଦେଇଥିବା ନେଇ ଶ୍ରୀ ରାୟଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ଦାୟର କରାଯାଇଛି। ଶ୍ରୀ ରାୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବର୍ଷକ ମଧ୍ୟରେ ଧାର୍ଯ୍ୟ ପରିମାଣ ମଦ ବିକ୍ରି କରିପାରିନଥିବା ଯୋଗୁଁ ପଞ୍ଜୀକୃତ ଦୋକାନଠାରୁ ଜୋରିମାନା ଆଦାୟ କରାଯାଇଥାଏ। ମାତ୍ର ସପ୍ତାହେ ପୂର୍ବରୁ ଶ୍ରୀ ରାୟଙ୍କଠାରୁ ଜୋରିମାନା ଅର୍ଥ ପରିବର୍ତ୍ତେ ଚାନ୍ଦା ବାବଦ 50 ଲକ୍ଷ ଟଙ୍କା ଅବକାରୀ ଅଧିକାରୀ ଦାବି କରିଥିଲେ। ସେ କେବଳ ଜରିମାନା ଅର୍ଥ ଦେବେ ବୋଲି କହିବାରୁ ଶ୍ରୀ ରାୟଙ୍କ ଅନୁପସ୍ଥିତିରେ ଅବକାରୀ ବିଭାଗ ତାଙ୍କ ଦୋକାନକୁ ସିଲ୍ କରିଥିଲା। ଏମିତିକି ଲାଇସେନ୍ସ ରଦ୍ଦ ହେବ ବୋଲି ଦୋକାନ ମ୍ୟାନେଜରକୁ ଅବକାରୀ କର୍ମଚାରୀମାନେ ଧମକ ଦେଇଥିଲେ। ଭୁବନେଶ୍ୱରରେ ଥିବା ଶ୍ରୀ ରାୟ ତାଙ୍କ ପରିବାର ଓ ଦୋକାନ ମ୍ୟାନେଜରଙ୍କଠାରୁ ଖବର ପାଇ ରାଜ୍ୟ ଅବକାରୀ ମୁଖ୍ୟାଳୟରେ ଆପତ୍ତି ଜଣାଇଥିଲେ। ଏମିତିକି ତୁରନ୍ତ ସିଲ୍ ଖୋଲିବାକୁ ବିଭାଗରୁ ଏକ ଅର୍ଡର ନେଇ ସେ ବାଲେଶ୍ୱରରେ ପହଞ୍ଚିଥିଲେ। ଗୁରୁବାର ସନ୍ଧ୍ୟାରେ ଅବକାରୀ ଅଧୀକ୍ଷକ ସୁଶାନ୍ତ ପାଢ଼ୀ ଅଧସ୍ତନ ଅଧିକାରୀଙ୍କ ମାଧ୍ୟମରେ ତାଙ୍କୁ ଫୋନ୍ ଯୋଗେ ଜିଲ୍ଲା କାର୍ଯ୍ୟାଳୟକୁ ଡକାଇଥିଲେ। ଶ୍ରୀ ରାୟ ସେଠାରେ ପହଞ୍ଚିବା ପରେ ତାଙ୍କୁ ଅବକାରୀ କର୍ମଚାରୀମାନେ ଜୋର ଜବରଦସ୍ତ ହାଜତରେ ପୁରାଇ ଦେଇଥିଲେ। ସେଠାକୁ ଅନ୍ୟ କେହି ଚାଲିଆସିବା ଭୟରେ ଅବକାରୀ କର୍ମଚାରୀମାନେ ଅଫିସ ଫାଟକରେ ତାଲା ବି ପକାଇ ଦେଇଥିଲେ। ଶ୍ରୀ ରାୟଙ୍କୁ ଦେଖା କରିବାକୁ ଆସିଥିବା ପରିବାର ଲୋକେ ଅତି କାକୁତି ମିନତି ହୋଇଥିଲେ ହେଁ କେହି ଶୁଣିନଥିଲେ। ପରେ ଶ୍ରୀ ରାୟଙ୍କ ଓକିଲ ପହଞ୍ଚି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବାରୁ କର୍ମଚାରୀମାନେ ତାଲା ଖୋଲି ପରିବାର ଲୋକଙ୍କୁ ଶ୍ରୀ ରାୟଙ୍କ ପାଖକୁ ପଠାଇଥିଲେ। ଟଙ୍କା ପାଇଁ ବିନା ଦୋଷରେ ତାଙ୍କୁ ହାଜତରେ ପୁରାଯାଇଥିବା ବେଳେ ଅବକାରୀ ବିଭାଗ କର୍ମଚାରୀ ଓ ଅଧିକାରୀ ତାଙ୍କୁ ମାରିଦେଇପାରନ୍ତି ବୋଲି ଆଶଙ୍କା କରି ଶ୍ରୀ ରାୟଙ୍କ ପରିବାର ସାଧାରଣ ଲୋକଙ୍କ ନିକଟରେ କାନ୍ଦି କାନ୍ଦି କହିଛନ୍ତି। ଏମିତିକି ନିର୍ବାଚନ ପାଇଁ ଜିଲ୍ଲାରୁ 15 କୋଟି ଟଙ୍କାର ଚାନ୍ଦା ଦେବାକୁ ବିଭାଗୀୟ ରାଜ୍ୟ ମୁଖ୍ୟଙ୍କ ଆଦେଶ ଥିବା କହି ଅବକାରୀ ଅଧୀକ୍ଷକ ସୁଶାନ୍ତ ପାଢ଼ୀ ତାଙ୍କୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିବା ସମ୍ପର୍କରେ ମଧ୍ୟ ଶ୍ରୀ ରାୟ ଜଣାଇଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ହାଜତରେ ଥିବାବେଳେ ଫିନାଇଲ ଓ ବାଥରୁମରେ ବ୍ୟବହୃତ ଏସିଡ୍ ପିଇ ଦେଇ ସଙ୍କଟାପନ୍ନ ହୋଇଥିବାରୁ ଶ୍ରୀ ରାୟଙ୍କୁ ଚିକିତ୍ସା ପାଇଁ ଅବକାରୀ ବିଭାଗ ଆଣିଥିବା ଶୁଣି ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ଶ୍ରୀ ରାୟ ଅଚେତ ଥିବାବେଳେ ତାଙ୍କ ପାଟିରୁ ଫେଣ ବାହାରୁଥିଲା। ତାଙ୍କୁ ବିଭାଗ ପକ୍ଷରୁ ବିଷ ପିଆଇ ଦିଆଯାଇଥିବା ଶ୍ରୀ ରାୟଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
କାଲି ତାଙ୍କୁ ଆଜ୍ଞା ଡାକିଥିଲେ, ଦେଇ ଏକ୍ସାଇଜ୍ ଅଫିସ୍ ଯାଇଛନ୍ତି। କାଲି ଡାକିକି କ'ଣ କଥା ହେଇଛି କ'ଣ ନାହିଁ ମୁଁ କିଛି ଜାଣିନାହିଁ। ଦେଇକି ମୁଁ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଖବର ପାଇଛି, ମୁଁ ଯାଇକି ଦେଖା କରିବା ପାଇଁ ଚେଷ୍ଟା କରୁଛୁ ଯେ ମୋ ଭାଇ କେଇଠି ଅଛନ୍ତି, ମୋବାଇଲ ସୁଇଚ୍ ଅଫ୍ ଅଛି, କିଛି ଜାଣିନାହିଁ। ସେ ଭିତରେ ତାଲା ମାରି ଦେଇଛନ୍ତି, କହୁଛୁ ତୁମ ଭାଇକି ଆମେ ଜାଣିନାହିଁ, କିଛି ଜାଣିନାହିଁ। ତାପରେ କହିଲେ ସୁପରିଟେଣ୍ଡେଣ୍ଟ କଷ୍ଟଡ଼ିରେ ଅଛନ୍ତି। ଦେଇକି ମୁଁ ଗଲି ITI ପାଖରେ ତାଙ୍କ ଡିପ୍ କଲ୍ୟାଣୀ ମଣ୍ଡପ, ସେଠି ଯାଇକି ଦେଖା କଲି। ରାତି 10ଟାରେ ସୁପରିଟେଣ୍ଡେଣ୍ଟଙ୍କ ମୋବାଇଲ ସୁଇଚ୍ ଅଫ୍। ତାଙ୍କର କଲିଗ କହିଲେ ଯେ ନା, ତମ ଭାଇ ଏଠି ସାର୍ ଦେଖା କରିବେନି, ସାର୍ ଶୋଇ ଯାଇଛନ୍ତି, ସାର୍ ଦେଖା କରିବେ। ମୁଁ ଗୋଟେ ମୋର ଅର୍ଜେଣ୍ଟ ଦରକାର ଅଛି, ଭାଇ କେଇଠି ଅଛନ୍ତି ଟିକେ ମୋର ଜାଣିବାର ଅଛି। କିଛି ଜାଣତେ ଦେଉନାହାନ୍ତି, ପଠେଇଦେଲେ। ପୁଣି ଆସିଲି, ପୁଣି ଆସିତେ ନେଇ ତାଲା ବନ୍ଦ କରିଦେଲେ। ଆଜି ସକାଳୁ 10ରୁ ଆସିଛି, 8ରୁ ଆସିକି ବଇଛି, ମୁଁ 2ଟା ଯାଇ ଆସିଛି, ବସିକି ରହିଛି, କିନ୍ତୁ ଦେଖା କରତେ ଦେଉନାହାନ୍ତି। ଫେର ଆମର ଆଡ଼ଭୋକେଟ୍କୁ ଫୋନ୍ କଲା ପରେ ସେ ଆସିଲା ପରେ କହିଲେ ଯେ ଖୋଲା, ଦେଖି ଭିତରେ ଏଣ୍ଟ୍ରି କରତେ ଦେଲେ। ଦେଖି ଭାଇ କହୁଛନ୍ତି ମୋର ପେଟ କାଟୁଛି, ବାନ୍ତି ହେଉଛି, ତାଙ୍କୁ ମେଡ଼ିକାଲ ବି ନେଉନାହାନ୍ତି। କାଲି ରାତିଠୁ ଆମକୁ ଲାଗୁଛି ସେ ବିଷ ଦେଇ ଦେଇଛନ୍ତି। ତାଙ୍କର 3ଟା ଆଉ ଟିକେ ଆଗରୁ, ମୁଁ ତ ସିଧି ଏଇ ଆଉ ଟିକେ ଏଇ 10-15 ମାନେ ଅଧଘଣ୍ଟେ ଘଣ୍ଟେ ଆଗରୁ ହେଇଥିବ। ଦେଖି ଏବେ ମୋତେ କହୁଛନ୍ତି ସାଇନ୍ ମାରିବା ପାଇଁ।
ତେବେ ଡାକ୍ତରଖାନାରେ ଉପସ୍ଥିତ ଅବକାରୀ ଉପ ଅଧୀକ୍ଷକ ସଞ୍ଜୀବ ବାଲାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ।
ନା, କ'ଣ ହେଲା, କେମିତିଆ କ'ଣ ତା
ଆପଣ ତ ଟ୍ରିଟମେଣ୍ଟ କରିବେ ନା ଆପଣ।
ନା, ଇଏ ପରିସ୍ଥିତି କେମିତି ହେଲା? ଇଏ ପରିସ୍ଥିତି କେମିତି ହେଲା ଟିକେ କହିଦିଅନ୍ତୁ।
ସେଇଟା କହିଦିଅନ୍ତୁ।
ଶୁଣନ୍ତୁ, ଟ୍ରିଟମେଣ୍ଟ ପାଇଁ ଆମେ ମେଡିକାଲ ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛି।
ଆପଣ କ'ଣ ଅଛନ୍ତି? ଆଜ୍ଞା।
ଆଇଓ
ତାଙ୍କୁ କାହିଁକି ଆଣିଛନ୍ତି? କାହିଁକି ଆଣିଛନ୍ତି?
କ'ଣ ହେଇଛି, କ'ଣ ହେଇଛି ଟିକେ କହିଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଯାହା ବି ଅଛି ଡକ୍ଟରଙ୍କ ପାଖରେ ଆସିଛୁ, ମେଡିକାଲରେ ହିଁ ଅଛୁ ବର୍ତ୍ତମାନ।
ହଁ,
କ'ଣ ହେଇଛି ତାଙ୍କର ଆଗେ କୁହନ୍ତୁ।
କ'ଣ ହେଲା ଯେ ଆପଣ ତାଙ୍କୁ ମେଡିକାଲ ଆଣିବା ପାଇଁ ବାଧ୍ୟ ହେଲେ?
ଆମେ
ହଁ, ମାନେ କାହିଁକି ତାଙ୍କୁ ଗିରଫ କରିଥିଲେ ବା କ'ଣ ହେଇଥିଲା?
ଶୁଣନ୍ତୁ, ତାଙ୍କର ଆଇଓ ଯିଏ ଅଛନ୍ତି ତାଙ୍କୁ ଡକା ହେଇଛି, ସେ ମେଡିକାଲକୁ ଆସିବେ। ଆମେ ଏଇ ଯେଉଁ ତାଙ୍କର ହଠାତ୍ କ'ଣ ଦେହ ଅସୁସ୍ଥ ହେଲା ମୁଁ ଶୁଣିଲି, ତ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ମେଡିକାଲ ନେଇକି ଆସିଛି। ଠିକ୍ ଅଛି, ସେତିକି ମୋର କାମ ଥିଲା।
ଗିରଫ କାହିଁକି କରିଥିଲେ?
ସେଟା ଆଇଓ ଆପଣଙ୍କୁ ଡକା ହେଇଛି, ଆଇଓ ଆସିବେ। ଆପଣଙ୍କୁ
ଆପଣ
ଆପଣ
ଆପଣ ଜାଣିନାହାନ୍ତି?
ଆମର ସୁପରିଟେଣ୍ଡେଣ୍ଟ, ମୁଁ ନୁହଁ, ତାଙ୍କେ ବି ଆପଣଙ୍କୁ ବୟାନ ଦେଇଦେବେ। ଆଉ
କ'ଣ ହେଇଛି ତାଙ୍କର? କ'ଣ ହେଇଛି?
ଆଜ୍ଞା।
କୋଉଠି ଅସୁସ୍ଥ ହେଲେ?
ଶୁଣନ୍ତୁ, ଡକ୍ଟର କହୁଛନ୍ତି ରିଫର କରିବା ପାଇଁ, ତ ଆମେ ଡକ୍ଟର ନୁହଁ ନା।
ନା, କ'ଣ ହେଲା ତାଙ୍କର?
କ'ଣ ହେଲା ଯେ
ଯାହା ଆମେ ଡକ୍ଟର ସହିତ କଥା ହଉଛୁ, ଆପଣ ତ
ସେ ଥିଲେ କି ଏଠି? କୋଉ କଷ୍ଟଡିରେ ଥିଲେ କି? କ'ଣ କଷ୍ଟଡି କୋଉଠି ଥିଲେ ଆପଣଙ୍କ?
ଶୁଣନ୍ତୁ, ଆମେ ଯେ ଆଇଓକୁ ଡକା ହେଇଛି, ଆଇଓ ଆସିବେ, ଆଇଓ ଟୋଟାଲ ଡିଟେଲ୍ସ କହିପାରିବେ ଆପଣଙ୍କୁ। ଆଉ ଖାଲି ଆମେ ମେଡିକାଲ ତାଙ୍କୁ ନେଇକି ଆସିଛୁ।
କେବେ ତାଙ୍କୁ ଗିରଫ କରିଥିଲେ?
ଏବେ ଜଷ୍ଟ ଆମେ 10 ମିନିଟ୍ 15 ମିନିଟ୍ ଆଗରେ ଶୁଣିଲୁ ଦେହ ଖରାପ ହେଇଛି।
ଆପଣ କେବେ ତାଙ୍କୁ ଗିରଫ
କେବେଠୁ ତାଙ୍କୁ ଅଟକ ରଖିଥିଲେ?
ଆଇଓକୁ ଡକା ହେଇଛି, ଆଇଓ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଦେବେ। ଆଉ ଆମର ହାୟର ଅଥରିଟି ବି ଅଛନ୍ତି, ଆପଣ ଟୋଟାଲ ଡିଟେଲ୍ସ ତାଙ୍କେ ଦେବେ।
ତାଙ୍କୁ ଗେଟ୍
ମତେ ଶୁଣନ୍ତୁ, ଯଦି ମୁଁ ମେଡିକାଲ ନେଇକି ଆସିଛି, ଯଦି ମୋର କିଛି ଭୁଲ ପାଉଛନ୍ତି ଯଦି ମେଡିକାଲ
ଭୁଲ ନୁହେଁ, ସେ ଥିଲେ କୋଉଠି? ଥିଲେ କୋଉଠି?
କୋଉଠି ଥିଲେ? କୋଉଠୁ ଆଣିଲେ ଆପଣ? କୋଉଠୁ ଆଣିଲେ?
ଆମର ଏକ୍ସାଇଜ ଅଫିସରୁ।
ଏକ୍ସାଇଜ ଅଫିସରେ ତାଙ୍କୁ କାହିଁକି ରଖିଥିଲେ?
ଶୁଣନ୍ତୁ, ଏକ୍ସାଇଜ ଅଫିସରୁ ଅଣା ହେଇଛି, ଦେହ କ'ଣ ଅସୁସ୍ଥ ହେଇଛି।
କେତେ ଦିନ ହେଲା ରଖିଥିଲେ?
କେତେ ଦିନ ରଖିଥିଲେ?
ସେଟା ଆଇଓ ଡକା ହେଇଛି, ଆଇଓ କହିବେ ଆପଣ।
ଆପଣ
ଏକ୍ସାଇଜ ଅଫିସର ତାଲା ବନ୍ଦ କରି କାହିଁକି ରଖିଥିଲେ? ଏକ୍ସାଇଜ ଅଫିସର ତାଲା ବନ୍ଦ କାହିଁକି ରଖିଥିଲେ?
3 ଦିନ 4 ଦିନ ଗୋଟେ ରଖିବେ ହେଫାଜତରେ?
ଅନ୍ୟପକ୍ଷରେ ଶାସକ ଦଳକୁ ନିର୍ବାଚନ ଖର୍ଚ୍ଚ ଦେବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପଞ୍ଜୀକୃତ ଦୋକାନୀଙ୍କ ଉପରେ ଏହିଭଳି ଜୁଲୁମ ଚାଲିଥିବା ଅଭିଯୋଗ ହୋଇଛି। ପଞ୍ଜୀକୃତ ଦୋକାନ ଅପେକ୍ଷା ଜିଲ୍ଲାରେ 30 ଗୁଣ ଚୋରା ମଦ ଦୋକାନରୁ ମଧ୍ୟ ନିର୍ବାଚନ ପାଇଁ ଅବକାରୀ ବିଭାଗ ଚାନ୍ଦା ଆଦାୟ କରୁଥିବା ଆରୋପ ଉଠିଛି। ଖାସ୍ ସେଇଥିପାଇଁ ସହର ଉପକଣ୍ଠ ଅଞ୍ଚଳରେ ଗତ କିଛି ଦିନ ଧରି ଚୋରା ଦୋକାନୀ ଖୁଲମଖୁଲା ମଦ ବିକ୍ରି କରୁଥିବା ସଚେତନଶୀଳ ନାଗରିକମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee jewellers. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।